ନମସ୍କାର ଓଡ଼ିଶା, ମୁଁ ସିଦ୍ଧାର୍ଥ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 20ଟି ମୁଖ୍ୟ ଖବର। ଏହି ଭିଡ଼ିଓରେ ଆମେ ଦେଖିବା ରାସନ କାର୍ଡ ସରକାର ଏମାନଙ୍କର କାହିଁକି କାଟିଲେ, ଆଜି ଭତ୍ତା କେତେ ଟଙ୍କା ଘୋଷଣା କଲେ ସରକାର, ତାର ସହିତ ସୁଭଦ୍ରା ଟଙ୍କା କେବେ ଆସିବ। ସେଥିପାଇଁ ଚାଲନ୍ତୁ ପ୍ରଥମ ଖବର ଉପରେ ନଜର ପକାଇବା। ନମ୍ବର 1, ଏସ୍ଏସ୍ସି ଜାରି କଲା କନେଷ୍ଟବଳ ନିଯୁକ୍ତି। ଯେଉଁମାନେ ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଶୀଘ୍ର ଭଲ ଖବର ମିଳିବାକୁ ଯାଉଛି। ବାସ୍ତବରେ ଷ୍ଟାଫ ସିଲେକ୍ସନ କମିଶନ ଏସ୍ଏସ୍ସି ଖୁବ୍ ଶୀଘ୍ର ଖାଲି ପଦବୀ ପାଇଁ ବିଜ୍ଞପ୍ତି ବାହାର କରିବାକୁ ଯାଉଛି, ଯେଉଁଥିରେ ଆସାମ ରାଇଫଲ୍ସ, ସିଆରପିଏଫ୍, ଏନ୍ଆଇଏ, ଏସ୍ଏସ୍ଏଫ୍ ରେ କନେଷ୍ଟବଳ ଡିଜି ଏବଂ ରାଇଫଲମ୍ୟାନ ଡିଜି ନିଯୁକ୍ତି ହେବ। ଏହା ସହିତ ଜଡ଼ିତ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପ୍ରାର୍ଥୀମାନେ ଏହାକୁ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ssc.gov.inରେ ଦେଖିପାରିବେ। ସୂଚନା ଅନୁଯାୟୀ, ଏସ୍ଏସ୍ସି ଡିଜି 2024ର ବିଜ୍ଞପ୍ତି 17 ଅଗଷ୍ଟ 2024ରେ ବାହାରିବ ବୋଲି ଗଣମାଧ୍ୟମକୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ସୁଭଦ୍ରା ଯୋଜନାର ଗାଇଡଲାଇନ୍ସ। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସୁଭଦ୍ରା ଗାଇଡଲାଇନ୍ସ ଜାରି ହେଲା। 21ରୁ ଅଧିକ 60 ବର୍ଷରୁ କମ୍ ବୟସ୍କ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଏପଟେ ଆଧାର କାର୍ଡରେ ଥିବା ଜନ୍ମ ତାରିଖକୁ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ, ଏମାନେ ପାଇବେ ନାହିଁ ସୁଭଦ୍ରା ଟଙ୍କା। 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ଓ 60 ବର୍ଷରୁ ଅଧିକ ହୋଇଥିଲେ ପାଇବେ ନାହିଁ। ମାସକୁ 1500 ବା ବାର୍ଷିକ 18,000ରୁ ଅଧିକ ସହାୟତା ପାଉଥିଲେ ପାଇବେନି। ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, ବିଧାୟକ ହୋଇଥିଲେ ବି ପାଇବେନି ସୁଭଦ୍ରା ଟଙ୍କା। ତାହା ସହିତ ଆୟକର ଦେଉଥିଲେ ପାଇବେନି ସୁଭଦ୍ରା ସହାୟତା। ୱାର୍ଡ ମେମ୍ବର, କାଉନସିଲ ଛଡ଼ା ଅନ୍ୟ ପଞ୍ଚାୟତ ପ୍ରତିନିଧି ହୋଇଥିଲେ ମିଳିବନି। କେନ୍ଦ୍ର ଓ ରାଜ୍ୟ ସରକାର ଚାକିରି ବା ପେନସନ ପାଉଥିଲେ ମଧ୍ୟ ମିଳିବ ନାହିଁ। ପରିବାରର ଜଳସେଚିତ ଜମି 5 ଏକର, ଅଣ ଜଳସେଚିତ ଜମି 10 ଏକର ଥିଲେ ମଧ୍ୟ ମିଳିବ ନାହିଁ ସୁଭଦ୍ରା ଟଙ୍କା। ପରବର୍ତ୍ତୀ ଖବର, 30 ଯାଏଁ ପ୍ରବଳ ବର୍ଷିବ। ସକ୍ରିୟ ମୌସୁମୀ ସହ ଦକ୍ଷିଣ ଉତ୍ତର ବାଂଲାଦେଶ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାକୁ ଥିଲାବେଳେ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ଏହା ସହ ସୋମବାର ଓ ମଙ୍ଗଳବାର ଉତ୍ତର ଓଡ଼ିଶା ଯଥା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ଉପକୂଳ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 27 ତାରିଖରେ ବଡ଼ ବର୍ଷା ନଥିବା ବେଳେ 28 ଓ 30 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଆସିକା ବିଧାୟକଙ୍କ ନାଁରେ ସଙ୍ଗୀନ ଅଭିଯୋଗ। କାରଣ ବିଜେପି ବିଧାୟକ ସରୋଜ ପାଢ଼ୀ ଦୁଇ ଜଣ ବାଲିଘାଟ ଲିଜ୍ଧାରୀଙ୍କୁ ବାଲିଘାଟ ବାବଦକୁ ବଟି ମାଗୁଥିବା ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ଗତ 2 ଦିନ ହେଲା ବାଲିଘାଟ ଲିଜ୍ଧାରୀଙ୍କ ସହ ବିଧାୟକଙ୍କର ଅଡିଓ ଘୁରି ବୁଲୁଥିବା ବେଳେ ଆସିକାରେ ବଢ଼ିଛି ରାଜନୈତିକ ତାତି। ଏପଟେ ବିଜେଡି ନେତ୍ରୀ ତଥା ଆସିକାର ପୂର୍ବତନ ବିଧାୟିକା ମଞ୍ଜୁଳା ସ୍ୱାଇଁ ଅଡିଓର ତଦନ୍ତ ଦାବି କରିଛନ୍ତି। ସେପଟେ ତାଙ୍କୁ ବଦନାମ କରିବାକୁ ଚକ୍ରାନ୍ତ ହୋଇଥିବା କହି ଆସିକା ବିଧାୟକ ସଫେଇ ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ମୋଦି ବିରୋଧୀ ମତ ରଖିଲେ ଚିରାଗ ପାସୱାନ। କେନ୍ଦ୍ର ସରକାର ମନ୍ତ୍ରୀ ଥିବା ଜନଶକ୍ତି ପାର୍ଟିର ରାଷ୍ଟ୍ରୀୟ ସଭାପତି ପୁଣି ଥରେ ଏନଡିଏର ଆଦର୍ଶରୁ ଭିନ୍ନ ମତ ରଖିଛନ୍ତି। ରବିବାର ଚିରାଗ ପାସୱାନ ଜାତିଗତ ଜନଗଣନା ଉପରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରି କହିଛନ୍ତି ଯେ ଆମେ ଜାତିର ଜନଗଣନା କରାଯାଉ ବୋଲି ଚାହୁଁ। ଏହା କହି ଚିରାଗ ପାସୱାନ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବଙ୍କ ଦାବିକୁ ସମର୍ଥନରେ ଛିଡ଼ା ହୋଇଛନ୍ତି। ଏହା ପୂର୍ବରୁ ମଧ୍ୟ ଚିରାଗ ଜାତିଗତ ଜନଗଣନା ସମ୍ବନ୍ଧରେ ସମାନ ମତ ପ୍ରକାଶ କରିଥିଲେ। ସେହିପରି ଲାଟେରାଲ ପ୍ରବେଶ ପ୍ରସଙ୍ଗରେ କଡ଼ା ବିରୋଧ କରିଥିଲେ ମୋଦିଙ୍କୁ।